ବାଂଲାଦେଶରେ ପୁଣି ଉତ୍ତେଜନା। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆଜି ଆସିବ ରାୟ। ରାୟ ପୂର୍ବରୁ ବିଭିନ୍ନ ସ୍ଥାନରେ ହିଂସା ଓ ବିସ୍ଫୋରଣ ସୂଚନା। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲଙ୍କର ରାୟ ପୂର୍ବରୁ ହାଇ ଆଲର୍ଟରେ ପୁରା ଦେଶ। ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବନ୍ଦ ପାଳନ। ବିହାରରେ ସରକାର ଗଠନ ନେଇ ଏନ୍ଡିଏର ଜୋରଦାର ପ୍ରସ୍ତୁତି। ଆସନ୍ତା 19 କିମ୍ବା 20 ତାରିଖରେ ନୂଆ ସରକାର ଶପଥ ଗ୍ରହଣ। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଶେଷ କ୍ୟାବିନେଟ୍ ବୈଠକ। ଏହାପରେ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ଗତକାଲି ବସିଥିଲା ଏନ୍ଡିଏର ବଡ଼ ବୈଠକ। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଆତଙ୍କ। ବେହେରାମପୁର ବସ୍ତିର ଭଡ଼ାଘରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ବନ୍ଧୁକ ଜବତ। 4 ଅଟକ, 10ରୁ ଅଧିକ ପରିବାର ଫେରାର। ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତି, ଆଡିସନାଲ ଏସ୍ପି ଆହତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ। ଆଗାମୀ 2ରୁ 3 ଦିନ ଜାରି ରହିବ ଶୀତ ଲହରୀ। 20 ତାରିଖରୁ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ତାପମାତ୍ରା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ପଇତାଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଜଙ୍ଗଲ ଛାଡ଼ି ସହର ମୁହାଁ ଜଙ୍ଗଲୀ ଜନ୍ତୁ। ନୂଆପଡ଼ା ସାଇନ୍ସ କଲେଜ ପରିସରରେ 3ଟି ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରିବା ସହ ଭାଲୁକୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ପୂର୍ବରୁ ରେଳ ଷ୍ଟେସନକୁ ପଶି ଆସୁଥିଲେ ଭାଲୁ। ଏବଂ 8 ବର୍ଷ ହେଲାଣି ସରିପାରୁନି ମାତ୍ର 8 କିଲୋମିଟର ରାସ୍ତା। ତେଣେ ଗାଁକୁ ଆସୁନି ମୋବାଇଲ ନେଟୱାର୍କ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତଳ ବୁରାତାଲର ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଜିଲ୍ଲା ପ୍ରଶାସନ କହିଲା, ଜମି ଅଧିଗ୍ରହଣ ସରିଛି, ସମସ୍ୟା ରହିଛି ସମସ୍ୟା, ଖୁବ୍ ଶୀଘ୍ର କରାଯିବ ସମାଧାନ।